ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ଜଗତନାଥ ଜଗନ୍ନାଥ ଆପଣଙ୍କୁ ଖୁସି ରଖିଥାନ୍ତୁ। ମୁଁ ଦିଲୀପ କୁମାର ପଲେଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ଟପିକ୍, ଆଲୋ ସଖି ଆପଣା ମହତ ଆପେ ରଖି। ଆପଣ ଭାବୁଥିବେ ଇଏ ବି କ'ଣ ବୋଧେ ଡିସ୍କସନ୍ କରିବାର ବିଷୟ? ହଁ ବନ୍ଧୁଗଣ, ଏମିତି ଛୋଟ ଛୋଟ କେତେ କଥା ଅଛି ଯେଉଁଟାକି ଆମ ଜୀବନ ଆଉ ଅନ୍ୟମାନଙ୍କର ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାଏ। ତାହେଲେ ଆଜିର ଯେଉଁ ଟପିକ୍ ହେଲା ଆଲୋ ସଖି ଆପଣା ମହତ ଆପେ ରଖି। ଆମେ ପ୍ରାୟତଃ ଦେଖିଛେ, ଆମର ଅନୁଭୂତି ଦ୍ୱାରା ଆମେ ଜାଣିପାରିବା ଯେ ଯଦି କୌଣସି କାରଣରୁ ଆମେ କିଛି ଦୋଷ କରିଥାନ୍ତି, ଆମେ ତାକୁ ଯଥାସମ୍ଭବ ଚେଷ୍ଟା କରନ୍ତି ଅନ୍ୟ ଉପରେ ନଦି ଦେବା ପାଇଁ। ଠିକ୍ କହିଲି ନା? ନିଶ୍ଚୟ ଏଇଟା ଏକ୍ସପିରିଏନ୍ସ ହେଇଥିବ। ଆମେ କେବେ ଚାହାନ୍ତିନି ସେ ଦୋଷଟା ଆମ ଉପରେ ରହୁ ବୋଲି। ସଦାବେଳେ ଆମେ ଖୋଜନ୍ତି ସେ ଦୋଷଟି କାହା ଉପରେ କେମିତି ନଦିବା। ଯେଉଁଟାକି ଆମର ଟପିକ୍ ହେଲା ଆଲୋ ସଖି ଆପଣା ମହତ ଆପେ ରଖି। ଆମେ ନିଜର ମହତ ରଖୁନାହିଁ, କିନ୍ତୁ ଆମେ ସେ ଦୋଷକୁ ଅନ୍ୟ ଉପରେ ନଦିବାକୁ ଚେଷ୍ଟା କରୁଛେ। ଯାହାଫଳରେ କି ବନ୍ଧୁଗଣ, ଏମିତି ବି ଦେଖାଯାଇଛି, ଯିଏ ନିର୍ଦ୍ଦୋଷ ଲୋକ ହେଇଥିବ ତାହା ଉପରେ ଦୋଷ ନଦି ଦେବା ଫଳରେ ତାହାର ମାନସିକ ସ୍ତରରେ କେଉଁ ପ୍ରକାର ଭାବନା ଆସିବ ବା ବହୁତ କିଛି ତା'ର ଜୀବନରେ ପ୍ରୋବ୍ଲେମ୍ ସୃଷ୍ଟି ହେଇଯିବ। ଏ ବିଷୟରେ କେବେ ଆମେ ଚିନ୍ତା କରୁନାହାନ୍ତି। ବାସ୍ ଆମେ କେମିତି ନିର୍ଦ୍ଦୋଷ ହେଇଯିବା, ଏହା ହେଉଛି ଆଜିକାଲିର ଦୁନିଆ। ଠିକ୍ କହିଲି ନା ବନ୍ଧୁଗଣ? କିନ୍ତୁ ବନ୍ଧୁଗଣ, ଆମେ ଯେଉଁ ସୁପ୍ରିମ୍ ପାୱାର ଆମେ ଜାଣିଛେ, ସୁପ୍ରିମ୍ ପାୱାରଙ୍କ ବିଷୟରେ ସେ ତ ସବୁ ଦେଖୁଛନ୍ତି। ତେଣୁ ଆମର ଯେତେ ବାହା ଦୋଷ ଆମେ କରୁ, କ'ଣ ତାଙ୍କ ପାଖରେ ଅଜଣା ରହିବ କି ନା? ଆଜିର ଦିନରେ ହୁଏତ ଆମେ କାହା ଉପରେ ଦୋଷଟା ନଦିଦେବା, ଆଉ ମେ ବି ଏହି ଦୋଷ ନଦେବା ଫଳରେ ସେ ଅନ୍ୟ ଜଣଙ୍କ ଉପରେ ବହୁତ କିଛି ଖରାପ ପ୍ରଭାବ ପଡ଼ିପାରେ, କିନ୍ତୁ ଏଥିରୁ ତ ଆମେ ବାଦ ଯିବାନି। ଆଉ ସେହି ସୁପ୍ରିମ୍ ପାୱାର କେବେ ନା କେବେ କେମିତି ନା କେମିତି ପୁଣି ଆମକୁ ରିଟର୍ଣ୍ଣ କରିବେ ସେଇଟା ମୂଳ ଶୁଦ୍ଧ ସହ। ତେଣୁ ବି କେୟାରଫୁଲ୍ ବନ୍ଧୁଗଣ। ସେଥିପାଇଁ କୁହାଯାଇଛି ଆଲୋ ସଖି ଆପଣା ମହତ ଆପେ ରଖି। ଆଗେ ନିଜକୁ ସୁଧାର, ନିଜକୁ ଠିକ୍ କର, ଆଉ ଯଥାସମ୍ଭବ ଅନ୍ୟ ଉପରେ ଦୋଷ ନଦେବା, ମାନେ ଅନାବଶ୍ୟକ ଉପରେ ଦୋଷ ଲଦିବା ବନ୍ଦ କର। ତାହେଲେ ଆଜି ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ। Thank you.